ଆପଣମାନଙ୍କୁ କହିଲା, ତେଣୁ ଆପଣମାନେ ହିଁ ବୁଝିଥିବେ ଆମର ସେଇ ମାଧ୍ୟମରେ ବକ୍ତବ୍ୟ କ'ଣ ଥିଲା। ଆଉ ମୁଁ ବିଶେଷ କିଛି କହୁନାହିଁ, ଖାଲି କଳାକାରମାନଙ୍କୁ ପରିଚୟ କରିଦେଉଛି। ଯେଉଁ କଳାକାରମାନେ ଏଥିରେ ଭାଗ ନେଇଥିଲେ ସେଇମାନଙ୍କ ସହିତ ପରିଚୟ କରିଦେଉଛି। ଆମର ସଙ୍ଗୀତ ନିର୍ଦ୍ଦେଶକ ବିବେକ ରାଉତ ଆଉ କାହ୍ନା, ହନୁ ସିଂ ଏବଂ ମେକଅପ୍ ନରେନ୍ଦ୍ର ସେନାପତି, ମଣିଦୀପା ମଲ୍ଲିକଙ୍କୁ ଜାଣିଲେ, ସୀମାଞ୍ଚଳ ଇଏ ହେଲେ।
ହ୍ୟାଲୋ, ନମସ୍କାର, ଜାସ୍ମିନ ପରିଡ଼ା।
ସଂଗ୍ରାମ।
ଶ୍ରୀକାନ୍ତ ମିଶ୍ର। ଭଣ୍ଡ ବାବାଜୀ ସୌମେନ୍ଦ୍ର ପାତ୍ର।
ସୁଭାଶିଷ।
ଅଂଶୁମାନ ନନ୍ଦ।
କାର୍ତ୍ତିକ ସାହୁ।
ନରୋତ୍ତମ। ଭାରତ। ଅଶୋକ।
ରମକରାଳୀ ଚାରୁଚନ୍ଦ୍ର ମହାନ୍ତି।
ନମସ୍କାର, ମଠର ମହନ୍ତ ଭାବରେ ଆଲୋକ।
ସୁଭାଷ କର। ନମସ୍କାର, ବିଧାଂଶୁ ତ୍ରିପାଠୀ।
ମୋ ନାଁ ଆଭା ବିଶ୍ୱାସ, ଶତାବ୍ଦୀ ନାଟକ।
ନମସ୍କାର, ଧରିତ୍ରୀ ଖଣ୍ଡୁଆଳ।
ସନ୍ଧ୍ୟା।
ଆଉ ଆମର ଆଲୋକ ସମ୍ପାତ କରୁଥିଲେ ଆପଣଙ୍କର ଏଇଠିକାର ଲୋକ ଅଶୋକ କର। ସେ ଆମର ଓଡ଼ିଶା ନାଟ୍ୟ ସଂଘର ଉପସଭାପତି ଅଛନ୍ତି ଏବଂ ଓଡ଼ିଶାର ଯେକୌଣସି ନାଟ୍ୟ ସଂସ୍ଥା ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଆଜି ଆଲୋକ ସମ୍ପାତ କରିବାକୁ, ସେ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଅଶୋକ କର। ଆମର ମ୍ୟୁଜିକ୍ ସହଯୋଗୀ, ତାଙ୍କ ନାଁ ହେଉଛି କୃଷ୍ଣା, ମୁଁ କାହ୍ନା କହିଦେଇଥିଲି। ବାବାଜୀ ରହିଯାଇଥିଲେ।
ନମସ୍କାର, ଅରବିନ୍ଦ ନାୟକ। ସନ୍ତୋଷ ମହାନ୍ତି।
ଆଉ କଷ୍ଟ୍ୟୁମରେ ଆମର କାର୍ତ୍ତିକ ସାହୁ ଆଉ ମଞ୍ଚ ସଜାରେ ଆମର ସଂଗ୍ରାମ ଧାରଣା, ସେ ଆମକୁ ସାହାଯ୍ୟ କରିଥିଲେ। ଯାହା ହଉ, ଗୋଟେ ନିଆରା ଅନୁଭବ। ଏଇଭଳି କାର୍ଯ୍ୟକ୍ରମ ମୁଁ ପ୍ରଥମ ଦେଖିଲି ଯେ ନାଟକ ଉତ୍ସବ ସହିତ ଏବଂ ସାମଗ୍ରିକ ଭାବେ ହସ୍ତଶିଳ୍ପ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଖାଦ୍ୟ ପଦାର୍ଥର ଇଏ ଯେଉଁ ମହୋତ୍ସବ ଲାଗିଛି, ଇଏ ଓଡ଼ିଶାରେ ମୁଁ ବୋଧେ ଭାବୁଛି ଇଏ ଗୋଟିଏ ପ୍ରଥମ ଏବଂ ନିଆରା କାର୍ଯ୍ୟକ୍ରମ। ଆଉ ମୁଁ ସେଥିପାଇଁ ପଞ୍ଚପଟମାଳିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଆଗେଇ ଚାଲୁ। ଆଉ ଗୋଟିଏ ଅନୁରୋଧ, ଆଉ ଟିକେ ସମାନ୍ତବର୍ତ୍ତୀ ବନ୍ଧୁ। ନମସ୍କାର।
I think your Dahani really deserves another huge round of applause. Thank you so much. That was fantastic.
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ସାର୍। ଶତାବ୍ଦୀର କଳାକାର ଭୁବନେଶ୍ୱର ନିକଟରେ ଆମେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଆଜି ଏହି ମଞ୍ଚରେ ନାଟକ ପରିବେଷଣ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥିବାରୁ। ଏଇଠି ସମାପ୍ତ ହେଇଛି ତ୍ରୟୋଦଶ ପଞ୍ଚପଟମାଳି ନାଟ୍ୟ ମହୋତ୍ସବର ଷଷ୍ଠ ସନ୍ଧ୍ୟାର ନାଟକ ପ୍ରଦର୍ଶନର କାର୍ଯ୍ୟକ୍ରମ। ଆସନ୍ତାକାଲିର ନାଟକ, ସପ୍ତମ ସନ୍ଧ୍ୟାର ନାଟକ ବୃନ୍ଦାବନର ଶେଷ ରୂପ, ପରିବେଷଣ କରିବେ ନ୍ୟୁ ଗେଷ୍ଟ ରିପର୍ଟରୀ ରାଉରକେଲା। ଆପଣମାନଙ୍କ ଅନୁରୋଧ, ଠିକ୍ ସମୟରେ ଆପଣମାନେ ପ୍ରେକ୍ଷାଳୟରେ ଉପସ୍ଥିତ ରହିବେ ଏବଂ ନାଟକଟିକୁ ଉପଭୋଗ କରିବେ। ଆସନ୍ତାକାଲି ଠିକ୍ ସକାଳ 10ଟା ସମୟରେ ଏହି ମଞ୍ଚରେ ପଞ୍ଚପଟମାଳି ନାଟ୍ୟ ମହୋତ୍ସବର ନାଟକ ଆଲୋଚନା ଶିବିର ଅନୁଷ୍ଠିତ ହେବ ଏବଂ ଓଡ଼ିଶା ବହୁ ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ବ୍ୟକ୍ତିତ୍ୱ ସେଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବେ ଏବଂ ନାଟକ ଆଲୋଚନାର ବିଷୟବସ୍ତୁ ପ୍ରତିଯୋଗିତା ନାଟକ, ମଞ୍ଚ ନାଟକ ପ୍ରତିଯୋଗିତା।